ଆଜିର ମହଙ୍ଗା ଦୁନିଆରେ ସମସ୍ତେ ନିଜର ଭବିଷ୍ୟତକୁ ନେଇ ଚିନ୍ତାରେ ରହୁଛନ୍ତି ଯେ ଏବେଠୁ ଏତେ ଦରଦାମ ବଢ଼ିଲାଣି ତ ଆଗକୁ କ'ଣ ହେବ, ଆଗାମୀ ଭବିଷ୍ୟତ କେମିତି ଚାଲିବ। ତେଣୁ ଯଦି ଆପଣଙ୍କୁ ମଧ୍ୟ ନିଜ ବୃଦ୍ଧାବସ୍ଥାକୁ ସିକ୍ୟୋର କରିବାର ଅଛି, ତାହେଲେ ଏହି ଖବର ନିଶ୍ଚୟ ଜାଣି ନିଅନ୍ତୁ, ଲାଭରେ ରହିବେ। ଆପଣଙ୍କୁ ଆଜି ଆମେ ଏମିତି ଏକ ସରକାରୀ ଯୋଜନା ବିଷୟରେ କହିବୁ, ଯେଉଁଥିରେ ଆପଣ ନିବେଶ କରି ମାସକୁ ହଜାର ହଜାର ଟଙ୍କାର ପେନସନ ପାଇପାରିବେ। ଏହି ଯୋଜନା ହେଉଛି ଅଟଳ ପେନସନ ଯୋଜନା। ଆପଣ ହୁଏତ ଏହି ନିବେଶ ବିଷୟରେ ଜାଣିଥିବେ, କିନ୍ତୁ ଆମେ ଆପଣଙ୍କୁ ଆଜି ଏହାକୁ ନେଇ କିଛି ଖାସ୍ ବେନିଫିଟ୍ସ ବିଷୟରେ କହିବାକୁ ଯାଉଛୁ। କେନ୍ଦ୍ର ସରକାରଙ୍କ ସ୍କିମ୍ ହେଉଛି ଅଟଳ ପେନସନ ଯୋଜନା। ଏହି ସରକାରୀ ଯୋଜନା ଆପଣଙ୍କ ଓଠରେ ହସ ଫୁଟାଇଦେବ। ଅଟଳ ପେନସନ ଯୋଜନାରେ ଆପଣ ପ୍ରତିଦିନ ମାତ୍ର 7 ଟଙ୍କା ସଞ୍ଚୟ କରି ମାସିକ 5000 ଟଙ୍କା ପର୍ଯ୍ୟନ୍ତ ପେନସନ ପାଇପାରିବେ। ଯଦି ଆପଣଙ୍କ ବୟସ 18 ବର୍ଷ ହୋଇଥାଏ, ତେବେ ଆପଣ ଦୈନିକ 7 ଟଙ୍କା ସଞ୍ଚୟ କରିପାରିବେ। ଏପରି କରିବା ଦ୍ୱାରା ମାସକୁ ଆପଣଙ୍କୁ 210 ଟଙ୍କା ସଞ୍ଚୟ କରିବାକୁ ହେବ। ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ହୋଇଯିବ, ସେବେଠୁ ଆପଣଙ୍କୁ ମାସିକ 5000 ଟଙ୍କାର ପେନସନ ମିଳିବ। ତେବେ କେଉଁ ବୟସରେ କେତେ ଟଙ୍କା ଦେବେ ଜାଣିନିଅନ୍ତୁ। ଯଦି ଆପଣ 25 ବର୍ଷ ବୟସରେ ଅଟଳ ପେନସନ ଯୋଜନାରେ ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ମାସିକ 376 ଟଙ୍କା ଦେବାକୁ ପଡ଼ିବ। ସେହିପରି 30 ବର୍ଷ ବୟସରେ ଅଟଳ ପେନସନ ଯୋଜନାରେ ବିନିଯୋଗ କଲେ ମାସିକ 577 ଟଙ୍କା ଦେବାକୁ ହେବ। ଆଉ ଆପଣ ଯଦି 35 ବର୍ଷ ବୟସରେ ଏଥିରେ ବିନିଯୋଗ କରୁଛନ୍ତି, ତାହେଲେ ଆପଣଙ୍କୁ ମାସିକ 902 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ସମସ୍ତ ବର୍ଗର ବ୍ୟକ୍ତିଙ୍କୁ 60 ବର୍ଷ ହେବା ପରେ ମାସିକ 5000 ଟଙ୍କା ହିଁ ମିଳିବ। 2015-16ରେ କେନ୍ଦ୍ର ସରକାର ନୂଆ କରି ଅଟଳ ପେନସନ ଯୋଜନା ଆଣିଥିଲେ। ଏହି ଯୋଜନା ଶ୍ରମିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କ ପାଇଁ କରାଯାଇଛି, ଯେଉଁଥିରେ ମାସିକ ସ୍ୱଳ୍ପ ଟଙ୍କା ବିନିଯୋଗ କରି ଆପଣ ପେନସନ ପାଇପାରିବେ। ଅଟଳ ପେନସନ ଯୋଜନାକୁ 2015ରେ ଆରମ୍ଭ କରାଯାଇଥିଲା। 18ରୁ 40 ବର୍ଷର କୌଣସି ବି ଭାରତୀୟ ନାଗରିକ ଏହି ଯୋଜନାରେ ଇନଭେଷ୍ଟ କରିପାରିବେ। ଏହି ଯୋଜନାରେ 60 ବର୍ଷ ପରେ ଜମାକର୍ତ୍ତାଙ୍କୁ ପେନସନ ମିଳିବା ଆରମ୍ଭ ହୋଇଯାଏ। ଯୋଜନା ଅନ୍ତର୍ଗତ ଆପଣଙ୍କୁ ଅତି କମ୍ରେ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା ଏବଂ ଅଧିକତମ ଭାବେ 5000 ଟଙ୍କା ମାସିକ ପେନସନ ମିଳିଥାଏ। ଏହା ଏକ ଏମିତି ସରକାରୀ ଯୋଜନା, ଯେଉଁଥିରେ ଆପଣଙ୍କର ନିବେଶ ଏକଦମ ସୁରକ୍ଷିତ ରହିବ। ଯଦି ଆପଣ ମଧ୍ୟ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ଆପଣଙ୍କ ପାଖରେ ସେଭିଂସ୍ ଆକାଉଣ୍ଟ, ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ରହିବା ଜରୁରୀ। Bureau report, K News Odisha.